ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସ୍ୱସ୍ତିକ ଆଜି ତ ଏଠି ବସିକି ପାଠ ପଢ଼ୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଚନ୍ଦ୍ରଯାନ 3 ତ ଲ୍ୟାଣ୍ଡ କରିସାରିଛି।
ଆଉ ରୁଷରେ ଭାଙ୍ଗିଗଲା।
ଆଉ ଭାରତ ହେଉଛି ଆମର ପ୍ରଥମ ପିଜ୍ଜା।
ଆଜି କଟିଂ ଆସିଛି।
ପିଜ୍ଜା ସେ ସ୍ୱସ୍ତିକ ପାଇଁ। ସ୍ୱସ୍ତିକ ଏଠି ବସି ପାଠ ପଢ଼ୁଛି। ପିଜ୍ଜା ଖାଇବା ଆଉ ତା ଦେହରେ ସସ୍ ନାହିଁ କି? ସସ୍ ଆସୁନି ବୋଧେ।
ଗୋଟେ ବାଇଟ୍, ଗୋଟେ ବାଇଟ୍ ଖାଲି ଏଠି।
ଦେଖିପାରୁଥିବେ, ଏଠି ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, କଚମ୍ବର ଆସିଯାଇଛି। ଆଉ ସ୍ୱସ୍ତିକ ଏଠି ବସିକି ତାର ସ୍ୱସ୍ତିକ ଏଠି ବସି ଖାଉଛି। ସ୍ୱସ୍ତିକ ତାଙ୍କ ସ୍କୁଲରେ ରକ୍ଷାବନ୍ଧନ ପାଇଁକି ପବ୍ଲିକ୍ ସ୍ପିକିଂରେ କ'ଣ କହିଛି, ଚାଲନ୍ତୁ ଶୁଣିବା। ଆଉ ସେ କ'ଣ ଘୋଷିଥିଲା ବସିକି, ଆଉ ପବ୍ଲିକ୍ ସ୍ପିକିଂରେ କ'ଣ ସେ କହିଛି ଆଉ କ'ଣ ମନେ ରଖିଛି, ଚାଲନ୍ତୁ ତାଠୁ ଶୁଣିବା।
Good morning, all of you. My name is Swastik Panda. Today topic is Raksha Bandhan. Raksha Bandhan is a famous festival of India. It is also called the festival of Rakhi. It is a festival of brother and sister. Sister tie Rakhi on her brother wrist. Brother protect on her sister. Thank you.
ଏବେ ଆମର ଚାନ୍ଦ୍ରାୟଣରେ ଲ୍ୟାଣ୍ଡ କରିଯାଇଛନ୍ତି ବିକ୍ରମ ଆଉ ପ୍ରଜ୍ଞାନ। ଆଉ ଆମର ଭାରତ ହେଉଛି ପ୍ରଥମ ଚନ୍ଦ୍ରରେ ପାଦ ଦେଇ, ସେଥିପାଇଁ ଭାରତ ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। ସେଥିପାଇଁ ଗୋଟେ କବିତା ଦେଖିଲି ତ ଭଲ ଲାଗିଲା ମୋତେ, ମୁଁ ଭାବିଲି ସମସ୍ତଙ୍କ ସହିତ କବିତାଟି ସେୟାର କରିବି। ଆମ ଜହ୍ନ ମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତାର ଫଟୋ ଉଠେଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାହିଁ, ଖବର ବୁଝିବ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ ବିକ୍ରମ ଜଗା ବଳିଆ। ବୁଲିବେ ମାମୁଁଙ୍କ ଘର ଦୁଆର, ବାଡ଼ି ବଗିଚା କି ଅଛି ସେଠାର। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ। ଠେକୁଆ ଅଛି କି ମାମୁଁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ଅଛି, ମାଟି ତଳେ ମାମୁଁ ରଖିଛ କିସ, ସୁନା ହୀରା ଲୀଳା ଅବା ପିୟୁଷ। ଭଣଜା ହାତରେ ଦେବ ପଠେଇ, ସାଙ୍ଗରେ ତ ଗାଡ଼ି ନେଇଛି ସେହି। ତମ ପଟେ ଖରା ବରଷା ଶୀତ, ଏବେ କୋଉ ପାଗ କହିଦେବ ତ। ବୋଉ ଅଛି ଏଠି ତୁମେ ସେଠାରେ, ଭଲ ମାମୁଁ ତୁମେ ଏତେ ଦୂରରେ। ଜହ୍ନ ମାମୁଁ ବୋଲି ହୁରି ପଡ଼ୁଛି, ଭଣଜାକୁ ଛାଡ଼ି ମାମୁଁ ବୁଲୁଛି। ପଚାରୁନ ପୁଅ କେମିତି ଅଛ, ଭଉଣୀ କଥା ତ ଭୁଲି ଯାଇଛ। ଦୁହିତା ସମ୍ପତ୍ତି ଭାଗ ବୋଉର, ଚନ୍ଦ୍ରମଣ୍ଡଳ ତ ଆମ ଅଜାର। ସେ କଥା କି ତୁମେ ପାସୋରି ଅଛ, ଭଣଜାମାନଙ୍କୁ ଭୁଲି ଯାଇଛ। ଆମେ ଭୁଲି ନାହୁଁ ମାମୁଁ ତୁମକୁ, ଆଜି ଗଲୁ ତେଣୁ ତୁମ ଘରକୁ। ଭଣଜାଙ୍କ ଭଲ ମନ୍ଦ ବୁଝିବ, ତୁମ ଘର କଥା ସବୁ ଲେଖିବ। ଇସ୍ରୋ ଡାକଘର ଆମ ଠିକଣା, ଉଡ଼ୁଥିବ ସେଠି ତ୍ରିରଙ୍ଗା ବାନା। ଏଇ କବିତାଟି ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଭାବିଲି ସେୟାର କରିବି ସମସ୍ତଙ୍କ ସାଙ୍ଗରେ। ଆଉ କବିତାଟି କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ସ୍ୱସ୍ତିକ ଏଠି ବସିଛି ମୋ ସହିତ। ଆଉ ରଖୁଛୁ, ବାଏ ବାଏ।
सबसे अच्छा।
ହିନ୍ଦୀ ଲେଖା ସରିଗଲା ତୋର? ଆଉ କେତେ ଅଛି?
ଆଉ ମୁଁ ଘ ନମ୍ବର ଅଛି, ଅଛି
ତିନିଟା ଅଛି, ହଁ, ଲେଖିଦେ। ଆଉ ଆଜି ପୁରୀ ମଟର ତରକାରୀ ପାଇଁ କେତେ କ'ଣ ଏକ୍ସାଇଟେଡ଼ ଆଜି?
ବହୁତ ଏକ୍ସାଇଟେଡ଼।
ଆଚ୍ଛା, ହଉ, ପାଠ ପଢ଼ା ସାରିଦିଅ, ଖାଇବ ଆଉ ହେଲା। ମଟର ତରକାରୀ ଆଉ ପୁରୀ ପ୍ରସ୍ତୁତ ହେଇଯାଇଛି। ଆଉ ଡାଲମା ଖାଲି ଆସିବ, ଗରମ ହେବ, ସଇଲା। ମଟର।
ତରକାରୀ ପୁରୀ ପ୍ରସ୍ତୁତ, ଖାଲି ଖିଆ ହେବ।